ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ତ ଆପଣ ଦୀର୍ଘ 12-14 ବର୍ଷ ହେଲା ଦେଖି ଆସୁଛନ୍ତି। ପ୍ରତିବର୍ଷ ନୂଆ ବର୍ଷ ଆସୁଛି, ପୁରୁଣା ବର୍ଷକୁ ଆମେ ବିଦାୟ ଦେଉଛେ, ସେ ହେଉଛି ଇଂରାଜୀ ନୂଆ ବର୍ଷ। ପୁଣି ଓଡ଼ିଆ ନୂଆ ବର୍ଷ ଆସୁଛି। ସାଧାରଣତଃ ଓଡ଼ିଆ ନୂଆ ଯେମିତି ଆପଣଙ୍କର 1 1 ଜାନୁଆରୀ 1ରେ ନୂଆ ବର୍ଷ ପଦାର୍ପଣ କୁହେ, ଓଡ଼ିଆ ନୂଆ ବର୍ଷ ମଧ୍ୟ ସେମିତି ବିଷୁବ ସଂକ୍ରାନ୍ତି 13 କିମ୍ବା 14ରେ ପଡ଼େ। ଯଦି ଆମେ ଆଲୋଚନା କରିବା ଏଇ ନୂଆ ବର୍ଷ ଆମ କଥା ବିଚାର କରିବା, 1/1/2021 ବୁଧବାର ଦିନ, ଠିକ୍ ସେହିପରି ଓଡ଼ିଆ ନୂଆ ବର୍ଷ ମଧ୍ୟ ପଡ଼ିବ 14/4/2021 ବୁଧବାର ଦିନ। ଏଣୁ ଓଡ଼ିଆ ନୂଆ ବର୍ଷକୁ ନେଇ ସେହି ସମୟରେ 12ଟି ରାଶି, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ଦର ଦାମ, ରାଜନୈତିକ ଖେଳ, ନିର୍ବାଚନ ସେତେବେଳକୁ ଆସିଯାଇଥିବ, ପୌର ନିର୍ବାଚନ ବିଷୟରେ ପ୍ରାଞ୍ଜଳ ଭାବେ କହିବା। ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ଯଦି ଆମେ ଆଲୋଚନା କରିବା, ନୂଆ ବର୍ଷ, ଆମେ ନୂଆ ବର୍ଷ ଖାଲି ସଂଖ୍ୟା ବଦଳୁଛି ଆଜ୍ଞା, ଯେମିତି ବୟସ ଆଜ୍ଞା। Old age is a mandatory, but feeling old is an optional. ବୟସ ଗୋଟେ ସଂଖ୍ୟା, ଯେମିତି ଗଣତନ୍ତ୍ର ଗୋଟେ ସଂଖ୍ୟା ଆଜ୍ଞା। କାହିଁକି ନା ଆପଣଙ୍କର ସଂଖ୍ୟାଗରିଷ୍ଠ 100 ଜଣ MLA ଥିବେ, 51 ଯାହାର ରହିବ ସେ ସରକାର କରିବ, 49 ଯିଏ ରହିବ ବିରୋଧୀ ଦଳ ରହିବ। ସେମିତି ବୟସ ମଧ୍ୟ ଗୋଟେ ସଂଖ୍ୟା ଆଜ୍ଞା, ଆପଣ 100 ବର୍ଷ ପର୍ଯ୍ୟନ୍ତ ଚାଲିପାରିବେ। Old is a mandatory, but feeling old is optional. ସମସ୍ତେ ବୃଦ୍ଧ ହେବା ଆଜ୍ଞା, କିନ୍ତୁ ବାର୍ଦ୍ଧକ୍ୟତା ଅନୁଭବ କରିବା ହେଲା ସ୍ୱତନ୍ତ୍ରତା। ମୋତେ 74 ବର୍ଷ ହେଲା, କାହିଁ ମୁଁ ତ ଫିଲ୍ କରୁନି। ସେମିତି ନୂଆ ବର୍ଷ କଥା କ'ଣ, ରାତି 31 ରାତି 12 ଘଣ୍ଟା ଠାରୁ 1 ତାରିଖ ରାତି 12 ଘଣ୍ଟା ପର୍ଯ୍ୟନ୍ତ ଆଜ୍ଞା ନୂଆ ବର୍ଷ ଆଜ୍ଞା, ତାପରେ ତ ଆଉ କିଛି ନାହିଁ। ଏଇ 24 ଘଣ୍ଟା ଭିତରେ ଆମୋଦ ପ୍ରମୋଦ, ଖେଳ କୁଦ, ବିଭିନ୍ନ ପ୍ରକାର ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜ, ଏସବୁ ସାକ୍ଷାତକାର ଚାଲିବ ଆଜ୍ଞା। ତାପରେ 2 ତାରିଖ ହେଲେ ଯେଉଁ ପୁରୁଣା ପଦ୍ଧତି ସେ ଏକା ଚାଲିବ। Change of minister can't change the condition of the people. ଯଦି ଆପଣଙ୍କର ମନ୍ତ୍ରିମଣ୍ଡଳ ବଦଳିଲେ ଲୋକଙ୍କର ଯଦି ଅବସ୍ଥା ବଦଳି ଯାଉଥାନ୍ତା, ଲୋକେ ତ ପ୍ରତି ମାସରେ ବଦଳିଥାନ୍ତେ। ଆମର ଏଇ ଯେଉଁ ରାଶି ନକ୍ଷତ୍ର କାହିଁକି କୁହାଯାଇଛି, ଆପଣମାନଙ୍କୁ ସଚେତନ କରିବା ପାଇଁ। ନୂତନତ୍ୱ କିଛି ନାହିଁ ଆଜ୍ଞା, ନୂତନତ୍ୱ କିଛି ନାହିଁ। କାହିଁକି ମୁଁ କଥା କହିଲି, ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ସୃଷ୍ଟିକର୍ତ୍ତା ଏ ଯେଉଁ ସୃଷ୍ଟିକି ତିଆର କଲେ ଆପଣମାନଙ୍କୁ ବୁଝାଇବା ପାଇଁ, ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଶୁଭ ଆଉ ଅଶୁଭ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଯେଉଁ ରାଶିର ଖରାପ ଥିଲା ଭଲ ଆସିଲା, ଯେଉଁମାନଙ୍କର ଭଲ ଥିଲା ଖରାପର ସମ୍ମୁଖୀନ ହେବେ, ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। କହିବାର ତାତ୍ପର୍ଯ୍ୟ, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି ଆଜ୍ଞା। We are also the co author of our destiny. ଆମେମାନେ ମଧ୍ୟ ଭାଗ୍ୟର ସହ ନିୟନ୍ତା। If you do the best, then God will do the rest. ଆପଣ ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ପ୍ରାମାଣିକ ତଥ୍ୟ ଆଜ୍ଞା। ବାରିପଟେ ପନିପରିବା ଲଗେଇଥିବେ, ତୋଳିକି ଆଣିବେ, ତରକାରୀ କରିବେ, ସନଫ୍ଲାୱାର ତେଲ ଦିଆହେଇଥିବ, ଯଦି ରୋଷେଇ ଘରେ ରଖିଲେ କ'ଣ ହେଇଯିବ ଆଜ୍ଞା? ଆପଣଙ୍କୁ କରିବାକୁ ପଡ଼ିବ। କୃପା, ଓଡ଼ିଆରେ କୃଧାତୁ ଆସିଛି, କରିକିରି ପା is equal to Krupa, do and get. Unless do, how can you get it? ଠିକ୍ ସେହିପରି ନବବର୍ଷ ଆଜ୍ଞା। କିନ୍ତୁ ଏଇ ନବବର୍ଷ ବିଷୟରେ ତ ଆପଣ ଦେଖିବେ, ନକ୍ଷତ୍ର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଛି।
ଏପରିକି ରାଶି ନକ୍ଷତ୍ର ମଧ୍ୟ ଆପଣଙ୍କୁ ଶୁଣେଇବ। କିନ୍ତୁ 2021 କି ଯଦି ସଂଖ୍ୟା ତତ୍ତ୍ୱରେ ମିଶାଇବା, ସିଏ ହେଲା 5। 5 ହେଲା ବୁଧଙ୍କ ନମ୍ବର। ବୁଧ ହେଲା ବୁଦ୍ଧିକାରକ, ବୁଧ ହେଲା ବାଣିଜ୍ୟକାରକ, ବୁଧ ହେଲା ଅର୍ଥ ଲଗାଣକାରୀ ସଂସ୍ଥାର କାରକ। ଏଣୁ ନିଶ୍ଚିତ ଭାବରେ ଯେଉଁମାନେ ବାଣିଜ୍ୟଗତ ଶିକ୍ଷାରେ ଯୋଗ୍ୟତା ହାସଲ କରିଛନ୍ତି, ବିକମ୍ ହଉ, ଏମକମ୍ ହଉ, MBA ହଉ, CF ହଉ, CA ହଉ, CS ହଉ, ସେମାନେ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ସେମାନଙ୍କୁ ମିଳିବ। ବୁଧ ଯେହେତୁ କି ଆମୋଦ ପ୍ରମୋଦର କାରକ ମଧ୍ୟ, କାହିଁକିନା ସମ ବ୍ୟବସାୟୀ ବୋଲି କୁହାଯାଉଛି। ଯେଉଁମାନଙ୍କର ବୁଧ ନିଜ ଘରେ ତଥା ମିଥୁନ ରାଶି ଗୃହରେ ଉଚ୍ଚ ଆଉ ନିଜ ଘର କନ୍ୟା ରାଶି ଗୃହରେ ଥିବ, ସେମାନେ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। କିନ୍ତୁ ଆମର ଯଦି ଆଜି ରାଶି ନକ୍ଷତ୍ରକୁ ତୁଳନାତ୍ମକ ଭାବେ ବିଚାର କରିବା, 12ଟି ରାଶି କଥା ବିଚାର କରିବା, ତାକୁ ତ ପର୍ଯ୍ୟାୟକ୍ରମରେ ବାର୍ଷିକ ରାଶିଫଳ ରାଶି ନକ୍ଷତ୍ର ଜରିଆରେ କୁହାଯିବ। ଏପରିକି ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ମଧ୍ୟ ସେମାନେ ଘୋଷଣା କରିସାରିଲେଣି। 31/12/2000, ଆପଣ ଦେଖିବେ 2020, ଯେହେତୁ କି ପୁରାତନ ବର୍ଷର ବିଦାୟ, ନୂତନ ବର୍ଷର ଆଗମନରେ କହିବେ। କିନ୍ତୁ ଆମେ ଯଦି ଆଜି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ କିପରି କଟିବ? ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ। ମାଙ୍ଗଳିକର ଅର୍ଥ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ପ୍ରଭୃତି କ୍ଷେତ୍ରରେ ନିଜର ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଆମେ ତ ଆଜି କଥା ଆଲୋଚନା କରୁଛେ, କିନ୍ତୁ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ସେହି ଶୁଭ ସମୟ 20/11/2020 ତାରିଖ ଦିନ ଶୁକ୍ରବାର ପଡ଼ିଥିଲା। ଧନକାରକ, ସନ୍ତାନକାରକ ଗ୍ରହ ବୃହସ୍ପତି, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଧନୁ ରାଶିରୁ 13 ମାସ ପାଇଁ ମକର ରାଶିକୁ ସଞ୍ଚାର କଲେ। ଏଣୁ ବୃଷ ରାଶି ପାଇଁ ଆମେ ଯଦି ଦେଖିବା, ନବମ ଭାଗ୍ୟ କୋଣ ସୌଭାଗ୍ୟବଶତଃ ସ୍ମରଣ କରାଇ ଦେଉଛି, 25/1/2020 ତାରିଖ ଦିନ ନ୍ୟାୟଦାତା, ଦଣ୍ଡଦାତା କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତୁ ନାହିଁ। ଶନି ନିଜ ଘରେ ଥିଲେ 30 ବର୍ଷ। କାହିଁକି 30 ବର୍ଷ କହିଲି ବୁଝୁଛନ୍ତି? ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳିବା ପାଇଁ 2 ବର୍ଷ 6 ମାସ, ପୁରା 12ଟି ରାଶିକୁ ଚଳିଲେ 30 ବର୍ଷ। ଏଣୁ ନିଜ ଘରେ ଅବସ୍ଥା। ଏଣୁ ବୃଷ ରାଶି ପାଇଁ ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, 3/2 କୃତିକା ବୃଷ ହେଉ, 4/2 ରୋହିଣୀ ବୃଷ ହେଉ, 5/2 ମୃଗଶିରା ବୃଷ ହେଉ, ସ୍ଥିତି ସୁଦୃଢ଼ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଉଦ୍ୟମରେ ସଫଳତା ମିଳିବ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ଆଶ୍ଚର୍ଯ୍ୟଜନକ ଭାବେ ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥା ସହିତ ସଂଶ୍ଳିଷ୍ଟ, ଯେଉଁମାନେ ଶିକ୍ଷାନୁଷ୍ଠାନ କରି ଦକ୍ଷତା ପାଇଁ ପୁରସ୍କୃତ ପ୍ରଶଂସିତ ହୋଇଯାଇଛନ୍ତି, ରାଜ୍ୟ, ଜାତୀୟ ଏପରିକି ଆନ୍ତର୍ଜାତିକ ସ୍ତରରେ ଆପଣଙ୍କର ସୁନାମଧନ୍ୟ ଶିକ୍ଷାନୁଷ୍ଠାନର ଶାଖା ଖୋଲିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ମାନୁଛି ଆଜ୍ଞା। ମିଥୁନ ରାଶି ଗ୍ରହ ଠାରୁ ଅଷ୍ଟମ, ଲୋକମାନେ ଟିକେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣଙ୍କୁ ଡରେଇ ଦେବେ। କାହିଁକି ଆଜ୍ଞା ଅଷ୍ଟମରେ ନା ବୃହସ୍ପତି ନୀଚ ନା, ମାନେ ନେଗେଟିଭ ଜିନିଷ କହିବା ପାଇଁ କ'ଣ ବାଣିଜ୍ୟଗତ ଉଦ୍ଦେଶ୍ୟ, ଆଉ କିଛି ନାହିଁ ଆଜ୍ଞା। ଅଷ୍ଟମ ସ୍ଥାନ ହେଲା ସ୍ପେକୁଲେସନ୍, ବିନା ପରିଶ୍ରମରେ ଅର୍ଥ ଉପାର୍ଜନ କରିବା। କେମିତି? ଲଟେରୀ, ଇଚ୍ଛାପତ୍ର will ନାମରେ କିଏ ଦାନ କରିବ, କିଛି ଟଙ୍କା ଆପଣଙ୍କୁ ଦାନ ସୂତ୍ରରେ ମିଳିବ, ସରକାର କିଛି ରିହାତି ଦେବେ। ଏଣୁ ମିଥୁନ ରାଶି ଗୃହରୁ ଅଷ୍ଟମ ସ୍ଥାନରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ଅବସ୍ଥାନ କରିବେ।
ଶନି ଆଗରୁ ଅବସ୍ଥାନ କରିଛନ୍ତି। ଶନି ହେଲେ ଶିଷ୍ୟ, ବୃହସ୍ପତି ହେଲେ ଗୁରୁ। ଗୁରୁ ସୌରୀଙ୍କ ଯୋଗ ଯୋଗୁଁ ନିଶ୍ଚିତ ଭାବରେ ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କୌଣସି ବ୍ୟକ୍ତିବିଶେଷଙ୍କର ଇଙ୍ଗିତରେ ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନ୍, ବାଣିଜ୍ୟଗତ ଶିକ୍ଷା ତଥା MBA, CFA, CS କ୍ଷେତ୍ରରେ ଉଦ୍ୟମ ଜାରି ରଖିବେ ଏବଂ ବ୍ୟବସାୟ କ୍ଷେତ୍ରରେ ତାକୁ ପରିବର୍ଦ୍ଧିତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ। ଚନ୍ଦ୍ରଙ୍କର କଳଙ୍କ ଅଛି ଆଜ୍ଞା, ଫେର ତାକୁ ଆପଣ ନକ୍ଷତ୍ର ରାଜ ବୋଲି କହୁଛନ୍ତି। ଇନ୍ଦ୍ରଙ୍କର ହଜାର ଭୋଗ ଥାଇ ମଧ୍ୟ ସେ ଦେବତା। ସମୁଦ୍ର ଲୁଣରେ ପରିପୂର୍ଣ୍ଣ ହୋଇ ମଧ୍ୟ ତୀର୍ଥରାଜ। ଅଗ୍ନି ସର୍ବଭକ୍ଷକ ଏପରିକି ବିଷ୍ଠା ହୋଇ ମଧ୍ୟ ଦେବତା। ଶିବ ପ୍ରେତାସ୍ଥିଧାରୀ ସଂସାରରେ ବୁଝିଲେ ମଧ୍ୟ ଜଗତ ପୂଜ୍ୟ। ଯମ ଆଜୀବନ ପଦରୋଗୀ ହେଇ ଆପଣଙ୍କର ଧର୍ମରାଜ। ସମସ୍ତଙ୍କର କଳଙ୍କ ଥାଏ ଆଜ୍ଞା, ବିନା କଳଙ୍କର ନାହିଁ। କାହିଁକି ଦିନ ରାତି ଯେମିତି ସୃଷ୍ଟି। ଏଣୁ କର୍କଟ ରାଶି ପାଇଁ କର୍କଶ ସ୍ୱଭାବଯୁକ୍ତ ହେବେ। କିନ୍ତୁ ସୌଭାଗ୍ୟବଶତଃ ଓଡ଼ିଶା ପ୍ରଦେଶ ରହୁଛି କର୍କଟ ରାଶି 8/4 ପୁଷ୍ୟା କର୍କଟ। ଭାରତବର୍ଷ ରହୁଛି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆର୍ଥିକ ମାନ୍ଦାବସ୍ଥା ଲାଗି ରହିବ, ତା ଜଳ ଜଳ ହୋଇ ଦିଶିଲାଣି। କାରଣ ଯେଉଁ ବର୍ତ୍ତମାନ କୋଭିଡ଼ କରୋନା ନାଁରେ ଅର୍ଥ ବ୍ୟୟ ହେଲା, ଲୋକେ ଜୀବନ ରକ୍ଷା କରିଦେଲେ, ଜୀବିକା ପାଇଁ ହନ୍ତସନ୍ତ ହେଲେ। ଏଣୁ ସରକାର ଯେତେ ପ୍ରକାର ଘୋଷଣା କଲେ ମଧ୍ୟ ତୃଣମୂଳ ସ୍ତରରେ ଆର୍ଥିକ ସ୍ଥିତି ସୁଦୃଢ଼ ନାହିଁ। ଆପଣ ଦେଖିବେ ବିଧାନସଭା ଡାକିବେ, ଲୋକସଭା ଡାକିବେ, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ତାକୁ ବନ୍ଦ କରିଦେବେ। କାରଣ gentleman in the rank, nothing in the bank, ଧରା ପଡ଼ିଯିବେ। ଏଣୁ ନିଶ୍ଚିତ ଭାବରେ ମୋର ଯଦି ଗାଣିତିକ ହିସାବକୁ ଆପଣ ପସନ୍ଦ କରୁଛନ୍ତି, ସରକାର ବଜାରରୁ ଆର୍ଥିକ ସ୍ଥିତିକୁ ମେଣ୍ଟାଇବା ପାଇଁ ଲୋକଙ୍କ ଠାରୁ ଋଣ ମଧ୍ୟ ନେବେ, ବଣ୍ଡ ବିକିବେ। ଅବସ୍ଥା ସେୟା ଘାଲ ହେଇଗଲେ ମଧ୍ୟ କର୍କଟ ରାଶି ପାଇଁ ବୃହସ୍ପତି ଶନି ଯୋଗକାରକ ଭାବରେ ସପ୍ତମ ସ୍ଥାନରେ ଥିବା ଯୋଗୁଁ କୌଣସି ବ୍ୟକ୍ତିବିଶେଷ ବା UNA କୁହନ୍ତୁ ଓ ବୈଦେଶିକ ରାଷ୍ଟ୍ରରୁ ଆର୍ଥିକ ସାହାଯ୍ୟ ଆଣି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ନୂତନ କାର୍ଯ୍ୟକ୍ରମ ଘୋଷଣା କରିବେ। ଓଡ଼ିଶା ସରକାର ଏପରିକି 60ଟି ଅଦାଲତ କରିବା ପାଇଁ ଘୋଷଣା କରିବେ। ଯୁଦ୍ଧକାଳୀନ ଭିତରେ ସାକ୍ଷାତକାର ନେବେ, ନିଯୁକ୍ତି ମଧ୍ୟ ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଆଉ ସିଂହ ପରି ହୁଅନ୍ତୁ ନା। ସିଂହ ହେଉଥିଲେ ଯେତେବେଳେ ପଞ୍ଚମରେ ବୃହସ୍ପତି ଥିଲା, କିନ୍ତୁ 20/11/2020 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ସିଂହ ରାଶି ପାଇଁ ଷଷ୍ଠ ବୃହସ୍ପତି ହେଲେ। ଷଷ୍ଠ ଗ୍ରହ ହେଲା ଋଣ, ରୋଗ, ଶତ୍ରୁ। ଏଣୁ ଋଣରେ ବୁଡ଼ିକି ରହିବେ, ଶତ୍ରୁ ଛାଇ ପରି ଲାଗି ରହିବ, ଏପରିକି ଉପାର୍ଜନ କ୍ଷେତ୍ରରେ ମଧ୍ୟ ଅନିଶ୍ଚିତତା ଦେଖାଦେବ। ଏଣୁ ସ୍ଥିତିବାନ ହୋଇ ତୃଣମୂଳ ସ୍ତରରେ ନିଜକୁ ସୁଦୃଢ଼ କରି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ଆସୁ। ଆନ୍ତରିକତାର ସହିତ କରିବା ଆଜ୍ଞା, ଇଏ ପ୍ରହେଳିକା ନାହିଁ। କହିବାର ତାତ୍ପର୍ଯ୍ୟ, ମନୁଷ୍ୟ ହେଉଛି ଏକମାତ୍ର ଜାତି ଯିଏକି ଶ୍ରେଷ୍ଠ ଅଭିନୟ କରେ। ଭଗବାନଙ୍କ ପାଖରେ ଅଭିନୟ କରନ୍ତୁ ନା ଆଜ୍ଞା, ଚତୁରତା ଦେଖାନ୍ତୁ ନାହିଁ, କାହିଁକି ଆପଣ ଠକାମିରେ ପଡ଼ିବେ। ଉଦାହରଣ ହିରଣ୍ୟକଶ୍ୟପ କଥା କେତେ ପ୍ରକାର କହିଲା, ଅସ୍ତ୍ରରେ ମରିବିନି, ଦିନରେ ମରିବିନି, ସନ୍ଧ୍ୟାରେ ମରିବି ନାହିଁ, ସବୁ ପ୍ରକାର ସର୍ତ୍ତ କରିକି ନୃସିଂହ ନର ପ୍ଲସ୍ ସିଂହ, ମଣିଷକୁ ନାହିଁ ପଶୁକୁ ନାହିଁ, ନଖରେ ଚିରିକି ମାରିଦେଲେ।
ଆପଣ ଯଦି ଭଗବାନଙ୍କ ପାଖରେ ଚତୁରତା ଲୁଚକାଳି ଖେଳ ଖେଳିବେ, ଆପଣଙ୍କ ଆଗରେ ଅଷ୍ଟି। ତେଣୁ ସିଂହ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲୁଥିବା ଯୋଗୁଁ ପ୍ରତିଦିନ ଏପରିକି ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି ସେଇ ଲକ୍ଷ୍ମୀ ନୃସିଂହଙ୍କ ପାଖରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରମ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ତାପରେ ଯିବା କନ୍ୟା ରାଶି ଆଜ୍ଞା। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। ଅତ୍ୟନ୍ତ ଶୁଭ। ଆଗରୁ ହନ୍ତସନ୍ତ ହୋଇସାରିଛନ୍ତି, ଆଉ କ'ଣ ଅଛି ଆପଣଙ୍କ ପାଖରେ? ବର୍ଷାରେ ଭିଜି ଯାଇଥିଲେ, କିନ୍ତୁ ବର୍ତ୍ତମାନ ଜ୍ୟୋତିଷକୁ ବିଶ୍ୱାସ କରିବେ, ଭଗବାନଙ୍କୁ ବିଶ୍ୱାସ କରିବେ, ପରିସ୍ଥିତିକୁ ବିଶ୍ୱାସ କରିବେ। ଆପଣଙ୍କର ରାତି ଆଉ କୃଷ୍ଣପକ୍ଷ ଅନ୍ତ ଘଟିଛି, ଶୁକ୍ଳପକ୍ଷ ଦିନ ପହଞ୍ଚି ଯାଇଛି 20/11/2020 ତାରିଖ ଦିନ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଆସନ୍ତା ନିର୍ବାଚନରେ ଯେଉଁ ପୌରପାଳିକା ନିର୍ବାଚନ ଆସୁଛି, ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ପ୍ରାଦେଶିକ ଦଳ ବା ଜାତୀୟ ଦଳ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବେ। ଦେହ ମନ ସୁସ୍ଥ ରହିବ। ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶିରେ ବି ତିନୋଟି ନକ୍ଷତ୍ର ହେବ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ସେଇଟା ଆପଣଙ୍କର ଡିଏନ୍ଏରେ ଅଛି ଆଜ୍ଞା, ମୁଁ କହିଲେ ହେବନି। ତୁଳା ରାଶି ଯୋଗୁଁ ନିଜର ପାରିବାରିକ କ୍ଷେତ୍ର କୁହନ୍ତୁ, ଦୈନନ୍ଦିନ ଜୀବନ କୁହନ୍ତୁ, କର୍ମକ୍ଷେତ୍ରରେ କୁହନ୍ତୁ, ରାଜନୀତିର କ୍ଷେତ୍ରରେ କୁହନ୍ତୁ, ଆଇନ ଅଦାଲତ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ବିନା ପ୍ରତିବନ୍ଧକରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। କିନ୍ତୁ ମନେ ମନେ ଭାବୁଥିବେ ଆଜ୍ଞା ବିଛା ରାଶି, ବିଛା ମାନେ ଆପଣଙ୍କର ଡରି ଯାଉଛନ୍ତି। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ପରିସ୍ଥିତିକି ଧରିକି ସଦାନନ୍ଦ ଦୁଃଖରେ ଦିନ କଟଉଛି ଆଜ୍ଞା। ଭିକାରୀ 6ଟା ବିଲ୍ଡିଂର ମାଲିକ, ବିନୟ ଉଗ୍ର ସ୍ୱଭାବ, ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ ଦୋଦୁଲ୍ୟମାନ ପରିସ୍ଥିତିରେ। ତେଣୁ ବିଛା ରାଶି ପାଇଁ ଯେହେତୁ କି ବିଛା ରାଶି ଗୃହଠାରୁ ବିଛା, ଧନୁ, ମକର ତୃତୀୟ ତଥା ବିକ୍ରମ ସ୍ଥାନରେ ବୃହସ୍ପତି ଶନି ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ସାଙ୍ଗଠନିକ କ୍ଷେତ୍ରରେ ଅଦଳ ବଦଳ କରିବେ, ରାଜନୀତିରେ ଚାଣକ୍ୟ ନାଁରେ ନାମିତ ହେବେ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ସ୍ୱତନ୍ତ୍ର ଯୋଜନା ବି ଘୋଷଣା କରିବେ। ଅନ୍ୟମାନଙ୍କର ସହଯୋଗ, ସହାନୁଭୂତି, ସହମତି ସହିତ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚି ଅନ୍ୟମାନଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଧନୁ ପରି ନମ୍ରତା ଏକମତ ଆଜ୍ଞା। ପରିସ୍ଥିତି ବଦଳି ଯାଇଛି, ଆ ପୂର୍ବରୁ ଖରାପ ଥିଲା, ବର୍ତ୍ତମାନ 23 ଆପଣଙ୍କର ଯଦି ମୁଁ କହିବି 23/11/2020 ତାରିଖ ଦିନ ଶୁକ୍ରବାର ପଡ଼ିଥିଲା। ଧନକାରକ ଗ୍ରହ ବୃହସ୍ପତି ଧନୁ ରାଶିରୁ 13 ମାସ ପାଇଁ ମକର ରାଶିକୁ ସଞ୍ଚାର କଲେ। ଶନିଙ୍କ ସହିତ ଏକତ୍ରିତ ଗୁରୁ ସୌରୀ ଯୋଗ ସୃଷ୍ଟି କଲେ। ଏଣୁ ନିରନ୍ତର ଭାବରେ 13 ମାସ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ଆଜିର କଥା ଚିନ୍ତା କରିବା। ଆଜି ଯଦି ଗୋଚର ପ୍ରକାର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ତୁଳନାତ୍ମକ ବିଚାର କରିବା, ପାରିବାରିକ ଅଭିବୃଦ୍ଧିର ସ୍ପଷ୍ଟ ସୂଚନା। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ନିଜର ବାକ୍ ଚାତୁରୀ ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ କରି ନିଜ କାର୍ଯ୍ୟକୁ ହାସଲ କରିନେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳ ଆଉ ସ୍ଥଳ। ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ମକର ରାଶି, ମକର ଲଗ୍ନ ବ୍ୟକ୍ତିବିଶେଷ ମାନେ ଭାରି ଚତୁର ଆଜ୍ଞା। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି ପରିବେଶ ସହିତ ଖାପ ଖୁଆଇକି ଚଳିବେ। ଯଦି ଆଜିର କଥା ବିଚାରକୁ ନେବା, ସେ ଯେଉଁ ନକ୍ଷତ୍ର ହଉ, 21/10 ଉତ୍ତର ଷଡ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର ହଉ, ମକର ରାଶି ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ସମନ୍ୱୟର ସହିତ ନିଜ କାର୍ଯ୍ୟକୁ ହାସଲ କରିନେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। କୌଣସି ବିଦ୍ୟୁତ ଗଣମାଧ୍ୟମ ବା ପ୍ରିଣ୍ଟ ମିଡ଼ିଆ, ପତ୍ର ପତ୍ରିକା ଜରିଆରେ ନିଜର ବାକ୍ଚାତୁରୀ, ଭବିଷ୍ୟତ ବାଣୀ ଉପସ୍ଥାପନା କରି ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହେବା ସଙ୍ଗେ ସଙ୍ଗେ ଶୀର୍ଷ ସୀମାରେ ପହଞ୍ଚିବେ। ପୁରସ୍କୃତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଭଲ ସମୟ ଥିଲା, ଅଛି, ରହିବ। ମକର ରାଶି ଓ କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଆପଣମାନେ ଦେଖିବେ ଯେଉଁ ବାର୍ଷିକ ରାଶିଫଳ, ଆପଣଙ୍କର ରାଶି ନକ୍ଷତ୍ର କୁହନ୍ତୁ କି ଆପଣଙ୍କ ନକ୍ଷତ୍ର ଜରିଆରେ ନକ୍ଷତ୍ର ନ୍ୟୁଜ୍ ଯାହା ସମ୍ପ୍ରସାରଣ କରିବ, ସେଥିରେ ଯେଉଁ ଆୟ ବ୍ୟୟ କୁହାଯିବ, 12ଟି ରାଶି ମଧ୍ୟରୁ କେବଳ ମକର କୁମ୍ଭ ରାଶି ପାଇଁ 2021 ମସିହାଟି 14 ଆୟ, 7 ବ୍ୟୟ, ଲବ୍ଧ ହେବ 8। ଅର୍ଥ ସଞ୍ଚୟ କରିବେ, ଋଣ ପରିଶୋଧ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। କୁମ୍ଭ ରାଶି ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ଭାବି ବିଚାରି କଷଟି ପଥରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଆଜି ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ମନ ସୁସ୍ଥ ରହିବ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଅଗ୍ରିମ ଟିକେଟ୍ ମଧ୍ୟ ବୁକିଂ କରିବେ। ପୂର୍ବରୁ ଯେଉଁ ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିଥିଲେ, ତାର ଲାଭାଂଶ ବା ଡିଭିଡେଣ୍ଡ ଆପଣଙ୍କର ଆକାଉଣ୍ଟେଡ୍ ଫର୍ ହୋଇନଥିଲା। ଆଜିର ଶୁଭ ଦିନରେ ସେଇ ଅଂଶଧନ ବା ଲାଭାଂଶ ଆପଣଙ୍କର ଆକାଉଣ୍ଟେଡ୍ ଫର୍ ହେବ। କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।